କ'ଣ ହୁଏ ଯଦି ଗୋଟେ ବତୀଘରର ଆଲୋକ ଶ୍ରୀମନ୍ଦିର ଉପରେ ପଡ଼େ? ଆଉ ଗୋଟେ ବତୀଘର କ'ଣ 180 ବର୍ଷ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିବାର ସକ୍ଷମ ହାସଲ କରିପାରେ? ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଭିଡ଼ିଓ ଆଜି କାହା ଉପରେ ଅଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ସେଇ ବତୀଘରର ଇତିହାସ କଥା। ତ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଅବସ୍ଥିତ ବତୀଘର ନାମ ହେଉଛି ଫଲ୍ସ ପଏଣ୍ଟ ଲାଇଟ୍ ହାଉସ୍, ଯାହାକି ଇଂରେଜମାନେ ତିଆରି କରିଥିଲେ 1836ରୁ 1838 ମସିହା ଭିତରେ। ସମୁଦ୍ର ମଧ୍ୟରେ ହଜିଯାଉଥିବା ଜାହାଜ ଗୁଡ଼ିକୁ ମାର୍ଗଦର୍ଶକ ଭାବରେ ଏହା କାର୍ଯ୍ୟକାରୀ କରୁଥିଲା। ଏହି ବତୀଘର 1999 ମହାବାତ୍ୟାର ମଧ୍ୟ ସାମ୍ନା କରିଛି। ଜାହାଜ ଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଅନ୍ତର୍ଗତ। ଏହି ବତୀଘରର ଉଚ୍ଚତା ହେଉଛି 39 ମିଟର। ଆଉ ଏହି ବତୀଘର ମଧ୍ୟରେ 133ଟି ପାହାଚ ଅଛି। ପ୍ରଥମେ ଏଥିରେ ବିକନ ଲାଇଟ୍ ବ୍ୟବହୃତ ହେଉଥିଲା, ଯାହା ବର୍ତ୍ତମାନ ଆଧୁନିକ ମେଟାଲ ହାଲାଇଡ୍ ଲ୍ୟାମ୍ପ ଦ୍ୱାରା ଏହା ପ୍ରତିସ୍ଥାପିତ ହୋଇଛି। ଏହି ବତୀଘର 1866 ମସିହାର ନଅଙ୍କ ଦୁର୍ଭିକ୍ଷର ମଧ୍ୟ ସାମ୍ନା କରିଛି। ଏହି ବତୀଘର ପରିସରରେ 20 ଶତାବ୍ଦୀର ବ୍ରିଟିଶ ମାନଙ୍କର କବରସ୍ଥାନ ମଧ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥିତ ଏହି False Point Light House British East India Company ଦ୍ୱାରା ଶ୍ରୀ ଏସ୍ ରାଇନଙ୍କ ତତ୍ତ୍ୱାବଧାନରେ ତିଆରି କରାଯାଇଥିଲା। ଏହା 6 ଡିସେମ୍ବର 1836ରେ ଆରମ୍ଭ ହୋଇ ଏବଂ 16 ଅକ୍ଟୋବର 1837ରେ ଏହା କାର୍ଯ୍ୟକ୍ଷମ ହୋଇଥିଲା, ଯାହାକୁ ଭାରତର ପୂର୍ବ ଉପକୂଳର ପ୍ରଥମ ଲାଇଟ୍ ହାଉସ୍ ଭାବେ ପରିଚିତ କରାଏ। କେନ୍ଦ୍ରାପଡ଼ା ନିକଟରେ ଥିବା ମହାନଦୀ ଏବଂ ବଙ୍ଗୋପସାଗର ସଙ୍ଗମ ସ୍ଥାନରେ ଏହା ଅବସ୍ଥିତ। ଏହା ଏକ ବାଲିଗୁଡ଼ ଉପରେ ନିର୍ମିତ 6 ମହଲା ବିଶିଷ୍ଟ ଏକ ବତୀଘର। ଏହାର ଆଲୋକ ସମୁଦ୍ର ମଧ୍ୟକୁ 60 କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା। ପୂର୍ବ କାଳରେ ଜାହାଜ ଚଳାଚଳ ସମୟରେ ନାବିକମାନେ ପ୍ରକୃତ ବନ୍ଦର ମାନେ ପଏଣ୍ଟ ପାଲମିରାଜ ଭାବି ଏହି ମହାନଦୀ ମୁହାଣରେ ପଳେଇ ଆସୁଥିଲେ। ନାବିକମାନଙ୍କୁ ସତର୍କ କରିବା ପାଇଁ ବ୍ରିଟିଶମାନେ ଏଠାରେ ଏକ ବତୀଘର ତିଆରି କଲେ, ଯାହାର ନାଁ ଦେଲେ ଫଲ୍ସ ପଏଣ୍ଟ। ଏହି ବତୀଘର ପାଇଁ ପଥର ଗୁଡ଼ିକ ଐତିହାସିକ ବାରବାଟୀ ଦୁର୍ଗରୁ ଅଣାଯାଇଥିଲା। ପ୍ରଥମ କରି 1800 ମସିହା ମାର୍ଚ୍ଚ 1 ତାରିଖରେ ଏଠାରେ ଆଲୋକ ଜଳାଯାଇଥିଲା। ବତୀଘର ପାଖରେ ଏକ ପୁରୁଣା କବରସ୍ଥାନ ମଧ୍ୟ ଅଛି, ଯେଉଁଠାରେ ବ୍ରିଟିଶ କର୍ମଚାରୀ ଓ ସେମାନଙ୍କ ପରିବାରଙ୍କର ସମାଧି ଅଛି। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ବ୍ରିଟିଶମାନେ ବର୍ମାରୁ ଆଣୁଥିବା ଚାଉଳ ଗୁଡ଼ିକୁ ଗଚ୍ଛିତ ରଖିବା ପାଇଁ ଏକ ବିରାଟ କୋଠା ନିର୍ମାଣ କରିଥିଲେ। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ବା ସେ ବତୀଘର ଯେଉଁ ବ୍ଲଗିଂ ଭିଡ଼ିଓ ଦେଖିଥିବେ, ତ ମୁଁ ଗୋଟେ ଦେଖେଇଥିଲି ଗୋଟେ ବଡ଼ କୋଠାଟା ସାଇଡ଼୍ରେ ଗୋଟେ ଲେଖା ହେଇଥିଲା ଷ୍ଟୋର ରୁମ୍। ସେଇଟା ହେଉଛି ଏଇ କୋଠା ଘର, ଯେଉଁଠାରେ ବ୍ରିଟିଶମାନେ ଚାଉଳ ଗୁଡ଼ିକୁ ଗଚ୍ଛିତ କରି ରଖୁଥିଲେ। ଏହି ଦ୍ୱୀପଟି ହେନ୍ତାଳ ବନ ଘେରା ଏବଂ ଏଠାରେ ହର୍ସ ସୁଗ୍ରାପ ନାମକ କଙ୍କଡ଼ା ଦେଖିବାକୁ ମିଳନ୍ତି। ଏହି ବତୀଘରକୁ 1 ନଭେମ୍ବର 1881 ମସିହାରେ କଲିକତା ବନ୍ଦର କମିଶନରଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ସେମାନଙ୍କ ଦ୍ୱାରା 1 ସେପ୍ଟେମ୍ବର 1884 ମସିହାରେ ଏହାକୁ ଏକ ଆକୋଲ୍ଟିଂ ଲାଇଟ୍ ଭାବରେ ବର୍ଣ୍ଣିତ କରାଯାଇଥିଲା। ସେଠାକାର ଯେଉଁ ଗାଁ ଅଛି, ସେଇ ଗାଁଟି ଏହି ବତୀଘର ନାମରେ ପରିଚିତ। ଏଠାକାର ଲୋକମାନେ ଯେ କହନ୍ତି,
6 ମହଲା ବିଶିଷ୍ଟ ଏହି ବତୀଘର ଆଗରୁ 8 କିମ୍ବା 9 ମହଲା ବିଶିଷ୍ଟ ବତୀଘର ହେଉଥିଲା।
ଏହାର ଆଲୋକ ଶ୍ରୀମନ୍ଦିର ଉପରେ ପଡ଼ୁଥିଲା। ତ ପରବର୍ତ୍ତୀ ସମୟରେ ଏହାକୁ ଭଙ୍ଗାଯାଇ ଏହାକୁ ଛୋଟ କରି 6 ମହଲା କରାଯାଇଥିଲା। ତ କିଛି ସଠିକ୍ ଭାବରେ ଜାଣିନେ, ସେଠିକା ଯାହା ଲୋକ କହନ୍ତି। ଯେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଇପାରେ ତ ଗୋଟେ ସେୟାର, ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ମୁଁ ରହିଲି, ଜୟ ଜଗନ୍ନାଥ।